ନିଆଁ ଲଗା ଜାଳଟା ବି ଜଳୁନି। ଓହୋ, ଆଉ ଜାଳ। କଣ୍ଢେଇ କିଣିକି ଆଣିଥିଲି କେଡ଼େ ସୁଆଗରେ, 4 ବର୍ଷ ହେଲାଣି, କଣ୍ଢେଇ ଭାଙ୍ଗିବାକୁ ହେଲାଣି, କିନ୍ତୁ ଛୁଆ ପିଲାର ନାଁ ଗନ୍ଧ ନାହିଁ। ଯାଉଛି ଆକୁ ଚୁଲିରେ ପକେଇଦେବି।
ଆଚ୍ଛା, କ'ଣ କରୁଛ?
ମେଲୋଡି ଚାଲିଛି।
ଆରେ, କ'ଣ କରୁଛ ତ? ମୋତେ ଭୋକ ଲାଗିଲାଣି, ଖାଇବାକୁ ଦେଲ, ଖାଇବି।
ଖାଇବ? ନା ନା, ତମେ ଖାଇବ ହେଇଟି।
କ'ଣ
ଖାଇବା କଥା ଛାଡ଼, ଆମେ ଟିକେ ବାବାଙ୍କ ପାଖକୁ ଗଲେ ହବନି?
କ'ଣ ବାବା ଆମକୁ ରୋଷେଇ କରି ଖାଇବାକୁ ଦେବେ ନା କ'ଣ?
ଦେଖୁଛ, 4-5 ବର୍ଷ ବାହାଘରରେ ଆମର ଛୁଆଟେ ହେଲାନି। ବାବାଙ୍କ ପାଖକୁ ଗଲେ ଟିକେ ହନ୍ତାନି?
ଆରେ, ଆମେ ତ ବର୍ଷକ 12 ମାସେ ଖଟି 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 ଆମର କିଛି ହଉନି। ବାବା ପାଖକୁ ଗଲେ କ'ଣ ଛୁଆ ପିଲା କରେଇଦେବେ ନା କ'ଣ?
ତାଙ୍କୁ ଏମିତି ସେମିତି କୁହନି, ସେ ଜଣେ ଅବତାରୀ ପୁରୁଷ। ହେଇଠି ଜାଣିଛ, ତାଙ୍କୁ ଦେଖା କରିବା ପାଇଁ ବା ଥାଇଲାଣ୍ଡ, ହଲାଣ୍ଡ, ଗଲାଣ୍ଡ ସବୁଆଡ଼ୁ ଲୋକ ଆଉଛନ୍ତି। ଆଉ ତମେ ଏମିତି କ'ଣ କହୁଛ ଯେ? ହେଇଠି ତାଙ୍କ ପାଖରେ ସବୁ ସମସ୍ୟାର ସମାଧାନ ଅଛି। ଆମେ ଟିକେ ଯିବା, କ'ଣ କହୁଛ?
ହଁ, ମୁଁ ଚିନ୍ତା କରି କହୁଛି ଆଉ।
ନା, ଚିନ୍ତା ଫିନ୍ତା ନାହିଁ, ଯିବା ମାନେ ଯିବା।
ହଉ ହଉ, ଠିକ ଅଛି, ଯିବା ଆଉ। ହଉ, ତମେ ରୋଷେଇ କର, ମୋତେ ଖାଇବାକୁ ଦେଲ, ମୋତେ ଭୋକ ଲାଗିଲାଣି।
ମୁଁ ରୋଷେଇ କରିଦଉଛି, ଯିବା ତ?
ହଁ, ରେଡ଼ି ରେଡ଼ି ରେଡ଼ି। ତମେ ହଁ, ତମେ ରେଡ଼ି ହେଇଯାଅ, ଯିବା।
ଯିବା ତ?
ମୋତେ ଖାଇବାକୁ ଦେଲ, ମୋତେ ଭୋକ ଲାଗିଲାଣି।
ହଁ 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 ହଁ।
ଏ, ମୁଁ ଆଉଛି କାଲି ଶନି ଦୋକାନକୁ, ହେଲା? ହଉ।
ଛୁଇଁ ଏ ବର୍ଷ ଆଉ ହେଲାନି। ହେଲେ ବର୍ଷା ପବନରେ ତ ସବୁ ଫୁଲଗୁଡ଼ା ଗଳି ପଡ଼ିଲା। ହଁ ମ, କିଣା ତ ହେଉଛି, ବର୍ଷ ସାରା କିଣା ହେବ, ଅଭାବ ଅଛି? ଜଗନ୍ନାଥ ଦେବେ, ମଣି ପ୍ରଭୁ ଦଉଛନ୍ତି, ମୁଁ ଖାଉଛି।
ବିଶ୍ୱନାଥ ବାବା କି ଜୟ, ବିଶ୍ୱନାଥ ବାବା କି ଜୟ। ବାବା ଓଳିକି ଆଜ୍ଞା, ଆପଣ ଯେଉଁ କଥା କହିଲେ, ପ୍ରସାର ପସାର ଜୋରଦାର କରିଦେଇଛି, ହେଲା।
ଆଜ୍ଞା, ହଁ,
ଖାଲି ଅପେକ୍ଷା କରନ୍ତୁ, ଖାଲି ଭକ୍ତମାନେ ଲମ୍ବା ଲାଇନ୍ ଲାଗିଯିବ, କୁଆଡ଼ୁ କୁଆଡ଼ୁ ଲୋକ ଆସିବେ।
ଠିକ୍ ଅଛି।
ଆପଣ ଖାଲି ଅପେକ୍ଷା କରନ୍ତୁ, ଛାନିଆ ହେଲେ କ'ଣ ହବ?
ସେଇଥିପାଇଁ ମୁଁ ମଫସଲରୁ ଆସି ଖଣ୍ଡଗିରିରେ ବିରାଟ ଆଶ୍ରମ ତିଆରି କରିଛି। କୋଉଠୁ କୋଉଠୁ ଲୋକ ଆସୁଛନ୍ତି। କାହିଁକିନା ମୋର ଲକ୍ଷ୍ୟ ଥିଲା କ'ଣ, ଖାଲି ମୋ ପାଇଁ ନୁହଁ, ମୋ ପୁଅ ପାଇଁ।
ଆଉ ଆଉ
ମୋ ପୁଅ ପାଇଁ ମୁଁ ଏଇଟା ସବୁ ବନ୍ଦୋବସ୍ତ କରିଛି। କାଳୁ କଳା ଲୋକ ବେଳକୁ ବେଳ ବଢ଼ି ବଢ଼ି ଚାଲିଲେଣି। ଏମିତି ମୋ ଭଳି ଯେତେ ମୋର ଶିଷ୍ୟ ଅଛନ୍ତି, ସମସ୍ତଙ୍କୁ ଯାଇ ପ୍ରଚାର କର, ହେଲା।
ଆଜ୍ଞା ଆଜ୍ଞା,
ସିଏ ଆସିଲେ ମୋ ପୁଅଟା ଯେମିତି ପୁରା କଳ୍କୀ ବାବା ଭଳିଆ ଦେଖାଉନି, ପୁରା କରିଦେବି, ଏକ ନମ୍ବର ହେବି, ହଇଚଇ ସୃଷ୍ଟି କରିବ, ହେଲା।
ହଁ
ଆଉ ମୁଁ ବର୍ତ୍ତମାନ କ'ଣ କରିବି, ଗୋଟେ କଥା, ତାକୁ ପାଠ ପଢ଼େଇବାକୁ ପଠେଇଛି।
ଆଜ୍ଞା,
ସିଏ ଶଳା କ'ଣ କରିଛି, ଝିଅଙ୍କ ସାଙ୍ଗରେ ବେଶୀ ଲଙ୍ଗଢଙ୍ଗ ହେଉଛି। ଆରେ ମୁଁ ତ ପଲଙ୍କ ସେବାର ସିଷ୍ଟମ କରିଦେବି ଯେ ଶହ ଶହ ଝିଅ, ଶହ ଶହ ମହିଳା ଆସି ତ ବାହାରେ ପହଞ୍ଚିବେ।
ହଁ,
କେତେ ପଲଙ୍କ ସେବାର କରୁଛୁ କର, ଏଟା ଜାଣିପାରୁନି।
ନା।
ଛୋଟ ପିଲା, ତାକୁ ବଢ଼େଇ ଦେବି ତାକୁ। ସେ କୁଆଡ଼େ ଗଲା କି, ମୁଁ ଦେଖେ ଟିକେ।
ଏ ବନର ଛାଇ ଯହିଁ ପ୍ରଥମ ପ୍ରେମ ସପନ।
ମାରିଦେଲ, ମାରିଦେଲ ମାମା। ତମେ
ତମ ଟିକେ ଗାଡ଼ି ବାଡ଼େଇକି ଯେତିକି କଷ୍ଟ ଅନୁଭବ କରୁନଥିଲି, ତମେ ଯେତିକି ବାଡ଼େଇଲଣି ମୋ କାନ୍ଧକୁ କଷ୍ଟ ହଉଛି।
ଶୁଣ ମ, ଶୁଣ, ମୁଁ ତମ ସହିତ ଆଉ ସମ୍ପର୍କରେ ରହିପାରିବିନି।
କୁହ ମ, କୁହ। କାଇଁ କାଇଁ ମତେ ଗୋଟେ ଏଡ୍ସ ହେଇଛି?
ହେ, ଅତି ଗୋଟେ ବେକାରିଆ ଲୋକ। ଆରେ ମତେ ସମସ୍ତେ ପଚାରୁଛନ୍ତି ତୋ ବୟଫ୍ରେଣ୍ଡ କରୁଛି କ'ଣ?
କହୁନି, ପାଣି ଜାହାଜ ଚଲାଉଛି।
ଅତି ଗୋଟେ ବେକାରିଆ ଲୋକ। ଆରେ ମୁଁ ତାଙ୍କୁ ବାବା କହିଲା ବେଳକୁ ତାଙ୍କୁ ବାପା ଶୁଭୁଛି।
ମୋ ବାପା ମୁଁ ତ କିଛି କରିନାହିଁ, ମନକୁ କେମିତି କ'ଣ ହେଲା?
ହଁ, ଓହୋ ବାବା, ତାଙ୍କୁ ଯେତେବେଳେ ବାବା କହୁଛି ତାଙ୍କୁ ଶୁଭୁଛି ଯେ ବାପା ବୋଲି।
ଓହୋ,
ମୁଁ କ'ଣ କରିବି କହିଲ? ଶଳା ଛୁଆ ପିଲାର ମା ନ ହେଇକି ବାପା ଶବ୍ଦ। ଆଚ୍ଛା ମତେ କହିଲ, ଏ ବାବା ମାନଙ୍କର ଭବିଷ୍ୟତ କ'ଣ?
ଗୋଲକୁଣ୍ଡା ସେ ଭାବୁଛୁ କି ଏ ବାବାର ସେ ବାବା ଭବିଷ୍ୟତ ନୁହଁ, ଏ ବାବାର ଭବିଷ୍ୟତ ପୁରା ଉଜ୍ଜଳ ହେଇ ମୁଁ ଦେଖିପାରୁଛି, ମୋ ଆଖି ଆଗରେ ପୁରା ସଫା ସଫା ଦେଖାଯାଉଛି।
ହଁ,
ସେଇଠି ଅନେଇଲ, ଗୋଟେ ଓହ୍ଲେଇ କଥା, ପୁରା ଉଜ୍ଜଳ। ଦେଖ, ମୋ ବାପାଙ୍କର ଟୋକେଇରେ ଟୋକେଇ ବୁଦ୍ଧି ଦେଖିଛ? ବାପାଙ୍କର ଯୋଉ ଚିତା, ଏ ନାକ ଆଗରେ ଯୋଉ ଧଳା ଲାଷ୍ଟ ପଡ଼େ ଲାଗିନି ତୀର ଭଳିଆ, ସେଇଟା ହେଉଛି ପ୍ରବଳ ବୁଦ୍ଧି।
ହୁଁ,
ସେଇ ବୁଦ୍ଧି ଖର୍ଚ୍ଚ କରିକି ଅନେଇଲ, ମୋ ନା କାଳିଆରୁ ଦେଇଦେଲେ କଳ୍କୀ ଟୋକା, ସେଇଥିରୁ ହେଇଗଲା ନା ସ୍ମାର୍ଟ ଟୋକା କଳ୍କୀ, କଳ୍କୀ ବାବା। ତା ଛଡ଼ା ତମେ କେତେଟା ଅଫିସରକୁ ଜାଣିଛ?
ବଡ଼ ଅଫିସର ରାଜମିସ୍ତ୍ରୀ।
ଗୋଟେ ଅଫିସର ଆଲୋ ମା, ସେଇଟା ହେଉଛି ରାଜମିସ୍ତ୍ରୀ, ସେ ରାଜସ୍ୱ ମନ୍ତ୍ରୀ ନୁହଁ।
ଆଉ
ରାଜମିସ୍ତ୍ରୀ, ଅଫିସର, ଇଞ୍ଜିନିୟର, ଡକ୍ଟର, ଓଭରସର, ଯେଉଁମାନେ ଅଫିସର ଅଛନ୍ତି, ଯେଉଁ ଅଫିସର ତମେ ସବୁ ଜାଣିନ, ସେଇ ସବୁ ଅଫିସର ମୋ ଗୋଡ଼ ତଳେ ଆସି ପଡ଼ନ୍ତି, ତାଙ୍କ କାମ ପାଇଁ ଭୋ ବହି ମାଗନ୍ତି। ତା ଛଡ଼ା ତାଙ୍କର ମାସକୁ ଇନକମ୍ ଯେତେ, ଏ କଳ୍କୀ ବାବାର ଦିନକୁ ଇନକମ୍ ସେତେ, ବୁଝିପାରିଲ? ହଉ, ତମେ ଯିବ ତ ରିଲେସନସିପ୍ରୁ ଛାଡ଼ିକି ପଳେଇବ ତ? ଯାଅ। ଆରେ ତମେ ବିଶ୍ୱାସ କରିନ, ମୋ ବାପା ମୋ ପାଇଁ ଏତେ ପଲଙ୍କ ସେବା କରିଦେଇଛନ୍ତି, ପଲଙ୍କ ଦିନକୁ ଦିନ ଗୋଟେ ପରେ ଗୋଟେ ଭାଙ୍ଗି ଚାଲିଛି। ବାପା ସେଇଥିପାଇଁ ଡିସିସନ୍ ନେଲେ, ପୁଅ ଆଉ କାଠ ପଲଙ୍କରେ ଶୋଇବନି, ଲୁହା ଲୁହା।
ଏ ଧନ, ଏଇ ଧନ, ଧନ ବା, ତମେ ମୋ କଥାକୁ ନେଲ କି ଭିତରକୁ?
ହେ, କ'ଣ କହ ଆଡ଼ିକିନା ଧନ ଧନ କହିବା, ତେଲ ମାରନି, ବହୁତ ତେଲ ମାରିଲଣି।
ଆଉ ମୋ କଥା ରାଗିଲ କି? ଶୁଣ ବା, ତମେ ମୋ କଥା ରାଗିଲ କି?
ନା।
ଆଉ ମୁଁ କ'ଣ କହୁଥିଲି କି, ତମେ ମୋ କଥାକୁ ଧରିଲ କି?
ନାଇଁ, ମୁଁ ତମକୁ ଧରୁନି କି ତମ କଥାକୁ ଧରୁନି, ମୁଁ ତମର କୌଣସି ଜିନିଷ ଧରୁନି, କିଛି ଧରା ଧରି ନାହିଁ। ଏଇ ଫୋନ୍ ହେଲା, ଟିକେ ରୁହ, ପଛ ଧରା।
କୁଆଡ଼େ ଗଲା ଏପର୍ଯ୍ୟନ୍ତ ସେ ଦେଖା ଅଛି? ସେଟା ଆସିଲେ ଭକ୍ତମାନେ ପଳେଇବା ଆସିବା ବେଳ ହେଲାଣି। ଭକ୍ତମାନେ କୁଆଡ଼େ ଆସିଲେ ନା କ'ଣ? ଆସେ, କୁଆଡ଼େ ଗଲୁ? ଆରେ କୁଆଡ଼େ ଗଲୁ ସେ?
ଆକ୍ଚୁଆଲି ବାବା, ଓହୋ, କୋଉ ଠିଆ ଉଠ, ଠିଆ ହଉନ, ଏଇଠି ଥାଉ।
ହଁ ହଁ, ଓହୋ, ଏଇଠି ଏଇଠି।
ଆଚ୍ଛା, ଫାଇନାଲ ଏଇ ତ। ଓହୋ, ଇଏ ତମର ସବୁ। ହଁ ଫାଦର, ମାନେ ମୋର ବହୁତ କାମ ଅଛି।
କ'ଣ? ଆରେ ମୋର କହିବା କଥା ହେଉଛି, ଏ ଆଶ୍ରମକୁ ବଢ଼େଇବାକୁ ହେଲେ, ଶୁଣ ଶୁଣ, ଏ ଆଶ୍ରମକୁ
କ'ଣ ଏମିତି ଅଭିନୟ ଚାଲିଛ? କଥାଟା କହୁନ, ଆଗ ଚଷମା ପିନ୍ଧି ଦଉଛ, ମୋତେ ନକଲ କରୁଛ ବୋଧେ। କୁହ କୁହ।
ଆରେ ଏ ଆଶ୍ରମକୁ ବଢ଼େଇବାକୁ ହେଲେ ମୋରି ଭଳି ତୁ ଏ ଧୋତି ପିନ୍ଧିବୁ, ଏ କମିଜ ପିନ୍ଧିବୁ, ଏ ମାଳି ପକେଇବୁ, ଗାମୁଛା ପକେଇବୁ, ତାହେଲେ ଆଶ୍ରମ ବଢ଼ି ବଢ଼ି ଚାଲିବ।
ନା, ଡାଟ ତୁମେ ଭୁଲ କର ବାବା। ଆଶ୍ରମ ବଢ଼େଇବା ପାଇଁ ହେଲେ ଇଟା ସିମେଣ୍ଟର ଆବଶ୍ୟକ ଦରକାର, ଏଇ ଧୋତି ଫୋତିର ଆବଶ୍ୟକ ନାହିଁ। ତମେ ପୁରୁଣା ଷ୍ଟାଇଲ ଅଛ, ଓଲ୍ଡ, ମୁଁ ୟଙ୍ଗ, ଯବାନ ଟୋକା। ଯବାନ ଯୋଉ ଶାହରୁଖ ଫିଲ୍ମ ଦେଖିଛ?
ହଁ ହଁ, ଆଉ 65।
ଦେଖିନ। ତମେ ତ ହିନ୍ଦୀ ବୁଝିପାରନି, ଦେଖିବ କ'ଣ? ତମ ବୟସ କେତେ କହିଲ? 65।
ହଁ,
ତମର ଏବେ ପଡ଼ିଆ ବୟସ।
ମାନେ ହଁ, ମାନେ କ'ଣ?
ମୋର ବୟସ କେତେ କହିଲ? 18, 18। ମୋର ଏବେ ଉଠିବା ବୟସ, ନିଶା ଦାଢ଼ି ତ। ତେଣୁକରି ମୁଁ କ'ଣ ପିନ୍ଧିବା ଦରକାର?
ପ୍ୟାଣ୍ଟ ସାର୍ଟ ପିନ୍ଧେ।
ପ୍ୟାଣ୍ଟ ସିଆଟ ମୋତେ ଦେଖେଇଲ, ପ୍ୟାଣ୍ଟ ସିଆଟ, ଜିନ୍ସ, ଫଟା ଜିନ୍ ଜାଣିଲ, ଏମିତି କତୁରିକି ମାରିଦେଇଥିବ, ଫଟା ସାର୍ଟ, ମୋ ଭଳି ଏମିତି ଚଷମା ଟିକେ ମାରିବ, ଗ୍ଲାସ୍, ବୁଝିପାରୁଛ?
ଆଉ ଆଚ୍ଛା,
କ'ଣ ମୋତେ ନକଲ ଫେର କରୁଛ?
ଆରେ ନାହିଁ, ହଁ କହ।
କହୁଛି ଗୋଟେ କଥାଟା କହୁଛି କି ପୁଅ ହିସାବରେ ବାପାକୁ ସମ୍ମାନ ଦେବ କଥା, ବାପା ଆଗରେ ପୁଅ ବି ସମ୍ମାନ ଦେବ ତ।
ହଁ, ନା ନକଲ କରୁନି।
କ'ଣ ମୋତେ ନକଲ କରୁଛ? ବୁଝିପାରିଲନି?
ହଁ
ଏମିତି ଆମେ ପିନ୍ଧିବା ଦରକାର।
ହଁ, ଦରକାର। ଆରେ ତୁ ବୁଝୁନୁ କାହିଁକି? ଆମେ ଆଶ୍ରମକୁ ବଢ଼େଇବାକୁ ହେଲେ ଏମିତିଆ ଡ୍ରେସ୍ ତତେ ପିନ୍ଧିବାକୁ ପଡ଼ିବ।
ଆଶ୍ରମକୁ ବଢ଼େଇବା ପାଇଁ ହେଲେ ଇଟା ସିମେଣ୍ଟର ଦରକାର ହବ, ଏଇ ଧୋତିର ନୁହଁ।
ଆରେ ତାର କାରଣ ହେଉଛି ଭକ୍ତମାନେ ଆସିବେ, ଠଣ ଠଣ ପଇସା ଦେବେ, ପଇସା ଦେଲେ ଆମେ ସବୁ କିଛି ପାଇବା। ଯାହା କଥାବାର୍ତ୍ତା ହେବା ରାତିରେ କଥାବାର୍ତ୍ତା ହେବା।
ଓହୋ, ତାମାନେ ତୁମେ ଖୋଲା ଖୋଲି କହିବା କଥା କହୁଛ, ଭକ୍ତଙ୍କର ରକ୍ତ ଚିପି ଖାଇବା କଥା।
ଆରେ ନ ପିଇଲେ ଆମେ ଆଶ୍ରମକୁ ଏମିତି ବଢ଼େଇବା କେମିତି? ଲୋକ ଜାଣିବେ କେମିତି? ଆମେ ବଡ଼ ଲୋକ ହେବା କେମିତି?
ବୁଦ୍ଧି ମନ୍ଦ ନୁହଁ।
ଯେତେବେଳେ ପର୍ଯ୍ୟନ୍ତ ଅନ୍ଧଭକ୍ତ ଆମକୁ ସାହାଯ୍ୟ କରୁଥିବେ, ଅନ୍ଧଭକ୍ତ ଆମରି କଥାରେ ବିଶ୍ୱାସ କରୁଥିବେ, ଅନ୍ଧ ଭଳିଆ ସବୁ କରିଦେବି।
ବାସ୍, ହଁ।
ଏଇ ତୁ କହିଲୁ କେତେ ଯେମିତି କଲି ସେମିତି ତୋ ପାଇଁ ଚେପ୍ଟାକାର କହିଥିଲୁ, ବଇନା ଦେଇଛି, ଦରକାର ପଡ଼ିଲେ ତାଙ୍କରି ପଇସାରେ ଏଇ ପର୍ସନାଲ ଗୋଟେ ଫ୍ଲାଇଟ୍ କିଣିଦେବି, ଘିରଘିରି ହେଇ ବୁଲିବୁ, ଘିରଘିରି ହେଇ ବୁଲିବୁ।
କହୁଛି ହଁ, ମୋର ଫ୍ଲାଇଟ୍ ଦରକାର ନାହିଁ, ମୋର ଟିକେ ମୁନଲାଇଟ୍ ଦରକାର। ମାନେ ମୁଁ କ'ଣ କହୁଥିଲି କି ଝିଅ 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 ଆସିବା ପାଇଁ, ଆସିବା ପାଇଁ ପଲଙ୍କ।
ହଉ, ତୁ ପିଇ ବହୁତ ଆସିବେ, ବହୁତ ଆସିବେ, ବହୁତ ଆସିବେ। ହଁ, ସବୁ ହବ, ମୁଁ ବନ୍ଦୋବସ୍ତ କରିବି।
ଠିକ୍ ଅଛି। ମାନେ ଫାଦର, ମୁଁ କହୁଛି କି ମୁଁ ତାହେଲେ ପିନ୍ଧି ଦେଉଛି।
ହଁ ହଁ ହଁ
ଠିକ୍ ଅଛି। ଇଏ ଯାଉଛି।
ହଁ
ହଁ, ଯାଉଛି ଯେ, ମାନେ ତମେ କହିଲ ବୋଲି ପିନ୍ଧୁନି, ଗାଡ଼ି ଆସିବ ନା, ସେଥିପାଇଁ ଯାଉଛି।
ହଁ ହଁ, ଠିକ ଅଛି।
Bye bye. ହଁ, ମୁଁ ବୁଝିଗଲି, ତମେ ସେଇଠି 100 ଥର କାହିଁ ଦେଖାଉଛ, ମୁଁ ଜାଣିପାରୁନି। ପିନ୍ଧିବ ମାରି ଦେଖିଲେ 100 ଥର ପିନ୍ଧିବ।
ବୁଝେଇବା ଆଗରୁ ବୁଝିଗଲା, ନହେଲେ ମୁଁ ତାକୁ ବୁଝେଇ ଦେଇଥାନ୍ତି। ଏଇ ଆସିଲେ ଆସିଲେ ଆସିଲେ।
ବାବା, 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 ବାବା,
ହଁ ହଁ ହଁ, ନା, ମୁଁ ଏଇଠି ଅଛି, ଅଛି ଅଛି।
ବାବା, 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 ମୋର ପୁଅଟେ ଦରକାର। ଆପଣ ଦେବେ ନା ଇଏ ଦେବେ?
ସବୁ ସିଏ ଦେବେ।
ବୁଝିଲ ବାବା, ମୁଁ ଖଟ ଭାଙ୍ଗି ଚାଲିଲି, ମୋ ସ୍ତ୍ରୀ ମନ ଭାଙ୍ଗି ଚାଲିଲା। ଏପର୍ଯ୍ୟନ୍ତ ଗୋଟେ ପିଲା ଛୁଆ ହେଇପାରିଲାନି, ଆଉ ଇଏ କଣ ମାନେ ଛୁଆର ଷ୍ଟକ୍ ରଖିଛନ୍ତି ବୋଧେ ନା?
ନାଇଁ ନାଇଁ ନାଇଁ,
ବାବା, ବାବା, ମୋର ଯାହାହେଲେ ଗୋଟେ ପୁଅଟେ ଦରକାର ବାବା।
ବାସ୍। କ'ଣ ହେଲା?
କଣ ପୁଅ ତ,
କ'ଣ କହୁଛ?
ଆରେ ସେ କଣ କହୁନାହାନ୍ତି, ଏମିତି ଆ ଆ କଣ ହଉଛନ୍ତି?
ଆରେ ଭଗବାନଙ୍କୁ ଡାକୁଛନ୍ତି, ପୁଅ ଆ ତାଙ୍କ ପେଟରେ ଗର୍ଭସ୍ଥ ହଉ।
ଆଉ ସେ ଭଗବାନଙ୍କୁ ଡାକୁଛନ୍ତି ନା ଛେଳିକି ଡାକୁଛନ୍ତି? ଆ ଆ ଆ ଆ, ହଁ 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 ହଁ।
ଏ ଦେଖ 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 ଦେଖ, ଏମିତି କେତେ ଲୋକ ପୁଅ ନେଇ ଯାଇଛନ୍ତି ନା ଆଉ। ଠିକ ଅଛି, ଠିକ ଅଛି। ମା ଶୁଣ, ମୋ କଥା ଶୁଣ ମା, ତୁମକୁ ଗୋଟିଏ କାମ କରିବାକୁ ପଡ଼ିବ, ତୋ ସ୍ୱାମୀକି ତ ଛାଡ଼ିବାକୁ ପଡ଼ିବ।
ଏ ଓ କି ବାଳୁଆ ଅନେଇଲ, ଚିହ୍ନିନ ମତେ, କଣ ଇଏ ସବୁ କଥାବାର୍ତ୍ତା କଣ କରୁଛ?
କ'ଣ କ'ଣ ମୋ କଥା ଟିକେ ସରିବାକୁ ଦିଅ, ସରିବାକୁ ଦିଅ।
କଣ ସରିବାକୁ ଦିଅ?
ଆରେ ସବୁଦିନ ନୁହଁ, ନା ନା, ଏ ଦେଖିଲେ ବାବା ଜାଣିପାରିଲେ।
ନା ନା ନା।
ନା ନା, ସବୁଦିନ ଛାଡ଼ିବନି, ମାସରେ ଗୋଟିଏ ଦିନ ଛାଡ଼ିବ, ଯେଉଁଦିନ କି ତମେ ଆସିକରି ବାବାଙ୍କର ପଲଙ୍କ ସେବାରେ ଯୋଗଦେବ।
ଆଉ
ସାଙ୍ଗେ ସାଙ୍ଗେ ପୁଅ ସେଇ ମାସରୁ ଷ୍ଟାର୍ଟ ହେଇଯିବ।
ବାବାଙ୍କର ଜୟ ହଉ, ଜୟ ହଉ ବାବାଙ୍କର, ଜୟ ହଉ ବାବାଙ୍କର।
ଦେଖିଲ, ଜୟ ହଉ,
ପ୍ରଭୁ, ମୋର ପୁଅଟା ଦେଖା, ଜୟ ହଉ ବାବାଙ୍କର।
ହଁ ଯା। ବାବା କହିଲେ ବା ଯା ଯା ଯା।
ହଁ
ହଁ ହଁ,
କ'ଣ କଲେ ଯେ ମୋର କିଛି କାମ ହେଲାନି ଯେ?
ହବ ହବ, ସେ ମାସ ଶେଷରେ ଆସିବ ଗୋଟିଏ ଦିନ, ଗୋଟିଏ ଦିନ ଆସିବ, ପଲଙ୍କ ସେବାରେ ଯୋଗ ଦେବ।
କ'ଣ ହବ ଆଉ କୋଉଦିନ ହବ? ହବ ନା ଦବ ମାସ ଶେଷରେ ମୁଁ ଟଙ୍କା ପାଚିକି ଝଡ଼ିଥିବ ଗଛରୁ ଆଉ ପଲଙ୍କ ସେ ପଲଙ୍କ।
ଆଉ ପାଟି କରା, ପାଟି କରା, ପାଟି କରା। ସେତିକି ବିଚୁଛୁ, ଛୋଟ ପିଲାଟାକୁ ଥଣ୍ଡା ହବ।
ଆଜ୍ଞା
ଚାଲ ଚାଲ।
କାଳିଆ, ସରି, କଳ୍କୀ।
ହଁ
ମା କହିତା ନା
ବାବା,
ସବୁ କରିବ, ସ୍ତ୍ରୀ ମାନଙ୍କୁ ଭରସା କରିବନି। ଡାଡ, ତମେ ବୁଝିପାରିବନି।
ଆରେ ସେ କିଏ ଏମିତି ହଉଛନ୍ତି ଡାଇରେକ୍ଟ?
ଇଏ କିଏ?
ହଁ,
ଇଏ ତମେ କିଏ?
ଆଚ୍ଛା।
ମୁଁ ତ ବାପା, ଇଏ କ'ଣ ଭକ୍ତ?
ତମ ବାପା ତ ବାପା ହିସାବରେ ଆଖି ମୁଦ ଟିକେ ଟିକେ ଆଇଲ ଏଠିକି।
ହଁ, କ'ଣ ହେଲା?
ତମେ କାହିଁ ଆଇଛ ମତେ କହିଲ?
ଓ
ଆଉ କ'ଣ ଟୋଟାଲ ସାରିବି ନା କଣ? ଇଏ ମୁଁ କ'ଣ କହୁଥିଲି, ଛାଡ଼ିବି ସବୁ ନା।
ଆଚ୍ଛା, ହଁ, କ'ଣ କହୁଥିଲ? ଏ ଶୁଣ ମ, ଇଏ କିଏ? କିଏ ଇଏ?
ଇଏ କିଏ?
ହଁ।
କହୁନୁ ବାପା ବୋଲି।
One only my father dad.
ହଁ, ବାପା।
କ'ଣ ବାପା?
ବଢ଼ିଆ ଟ୍ରାନ୍ସଲେଟ୍ କର, ଫାଦରକୁ ବାପା କହିଲି।
ରୁହ ମ ଟିକେ।
ଆରେ
ଆଚ୍ଛା ବାପା, ମାନେ ଶ୍ୱଶୁରଜୀ, ମୁଁ କ'ଣ କହୁଥିଲି କି ଆପଣ ଯେମିତି ଆପଣଙ୍କ ପୁଅକୁ ରୁହ ମ ବାପା କରୁଛନ୍ତି, ସେମିତି ଟିକେ ମତେ ମାତା କରିଦିଅନ୍ତିନି? ସିଏ ଅଲଗା ଡିଷ୍ଟ୍ରିକ୍ଟକୁ ଯାଆନ୍ତେ, ମୁଁ ଅଲଗା ଡିଷ୍ଟ୍ରିକ୍ଟକୁ ଯାଆନ୍ତି।
ହଁ, ତୁ ଅଲଗା ଡିଷ୍ଟ୍ରିକ୍ଟ ବାବା ଖୋଜୁଛୁ ଆଉ କ'ଣ?
ରୁହ ମ, ଆମର ଗୋଟେ ବ୍ରାଞ୍ଚ ହେଇଯାନ୍ତା। ଆମେ ପୁରା ମନି ମନି, ଖାଲି ମନି, ଆଉ କିଛି ବି ନୁହେଁ, ଖାଲି ମନି କମାନ୍ତି।
ହଁ,
Branch State Bank, Reserve Bank, Bank of Baroda, ICC ସବୁ ବ୍ୟାଙ୍କ ଭାବିଛି। ଆଉ ଷ୍ଟେଟ୍ରୁ ମୁଁ ଯାଇକି ଇଏ କରନ୍ତି।
ହଉ ବାପା, ଏ ଶୁଣ, ପରେ ତୁମେ କଥାବାର୍ତ୍ତା ହେବ, ଭକ୍ତ ଆସୁଥିବେ।
ବାପା ମାଇ GF ମାନେ ଗର୍ଲଫ୍ରେଣ୍ଡ। ଆଇଲ ତମେ ଆଖି ମୁଦ, ଟିକେ ଆଖି ମୁଦ। ବା ଛାଡ଼ିବନି ତ କହୁଛି ତ। ଦେଖ, ଆମେ ଏଇଠି ସଦାବେଳେ ଯଦି ପ୍ରେମ କରିବାକୁ ଇଚ୍ଛା ଏଇଠି ପଳେଇ ଆସିବ। ଆଉ ଖୋଲା ଜାଗା କୋଉଠି ଫାଙ୍କା ଜାଗା ଅଛି କହୁନୁ?
ନା।
ଓଇଲେ ଗଲେ ନା 1000 1500 ଖର୍ଚ୍ଚ, ସେଠି ପୁରା ଖାଇବା ପିଇବା ସବୁ ବହୁତ ଖର୍ଚ୍ଚ।
ଭକ୍ତ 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 ହବ।
ସେଠି ଯିବା ଅପେକ୍ଷା ଏଇଠି
ଏ ର ର ର ବାବା,
ଏଇ ଗାଲ ଗାଲ ଦେଖି ଆ ଭିତରେ ଗୋଟେ ଟ୍ରାକ୍ଟର ପଶିଗଲା। କ'ଣ କ'ଣ?
ଭାଇ, ତମେ ବୋଧେ ଦାନ୍ତ ଉପଡ଼ା ଓଏ କଣ?
ଏ ବାବା, ବାବାଙ୍କୁ ଏମିତି କଥାଟା କ'ଣ? ନା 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 ନା,
କଣ ବାବା? ଓଏ, ତମେ ବାବା ନା ଟ୍ରେନ ଢପା ବା? ଆରେ କରିଛ ଏଠି ସବୁ ଟ୍ରେନ ଟ୍ରାକ୍। ହାରାମ ଜାଦା ବାବା, ତମେ ସବୁ ଏଇ କଣ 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 ଏଇ ଆଉ ସେ କାମ ଚଳିବ ନାହିଁ,
ପାୱାର ଅଛି। ହଁ ବାବା,
କାଇଁ
ସବୁ ରେକର୍ଡିଂ ହେଇଯାଇଛି ବର୍ତ୍ତମାନ।
କ'ଣ ରେକର୍ଡିଂ?
କ'ଣ କ'ଣ ରେକର୍ଡ଼ିଂ, କ'ଣ ରେକର୍ଡ଼ିଂ, କ'ଣ
କ'ଣ ରେକର୍ଡିଂ?
ଦେଖିବ, ଏଇ
ରେକର୍ଡ଼ିଂ କ'ଣ?
ମୁଁ କହୁଛି
ଦେଖ, ଏଇ ଦେଖ, ଦେଖ।
କ'ଣ ଯେ ଇନଷ୍ଟାଗ୍ରାମ ଯୋଉ ଭାଇରାଲ ସେ ଭିଡ଼ିଓଟା ଦେଖି, ସେ ଯୋଉ ଅଞ୍ଜୁ ନା ମଞ୍ଜୁ
ହଁ ଦେଖ, ଇନଷ୍ଟାଗ୍ରାମ ଦେଖ, ଦେଖ, ଡାଙ୍ଗଡା ନାଗଡେ ଡାଙ୍ଗଡା ନାଗଡେ
ମଲା ମଞ୍ଜୁ କ'ଣ ଏଠି ତ ଠିଆ ହେଇଛି ରଞ୍ଜୁ ସେଇ ତମର ମୋର
ସବୁ ଏଇଆ ଚଲେଇଛ ନା? ଏଠେଇକି ଆଉ ତମର କୋଉ ଶଳା ଭକ୍ତ ଆସିବେ ନାହିଁ।
ମାତୁ ଦେଖନ୍ତୁ
ଏଥରକ ଆସିବେ ଏଠି ଯେତିକ ମିଡିଆ।
ବାପା ବାପା ରାଗନି ବାପା, ଶୁଣ ଟିକେ, ଶୁଣ ମୋ ବାପା।
ରାଗନି ଶ୍ୱଶୁର ପୁଅ ଶଳା ବୋପା ପୁଅ ଏଠି ନାଟ ଚଲେଇଛ ତମ ମା।
ବାପା
ଏ ବାବା,
ଏ ରୁହ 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 ରୁହ, ମୋ ଦି ବାବାଙ୍କୁ ନମସ୍କାର। ମୋର ଏଥିରେ ଫସିବାର ନାହିଁ। କୋଉ ଭାସ୍କର, ତିସ୍କର, ତସ୍କର କ'ଣ ସବୁ ଆସିବା ଦରକାର ନାହିଁ। ମୁଁ ତା ଦେହରେ ପଶିବାର ନାହିଁ, ମୁଁ ଚାଲିଲି।
ନିଜେ ରୁହ ପରିଷ୍କାର, ତିରସ୍କାର।
ତୋ ବେଳା ଭଲ, ତୁ ବଞ୍ଚିଗଲୁ।
ନା ନା, କ'ଣ କଲା ମାତା ହବ, ଅରୁଆ ଡାଲମା ଖାଇବ।
ଏ ଶଳା
ମୁଣ୍ଡି କ'ଣ ଶଳା?
ଏ ବାବା,
କ'ଣ ବାବାକୁ ଶଳା?
ଶ୍ୱଶୁର ପୁଅ
ହାତ କାଢ଼, ହାତ କାଢ଼ ବାବା, ବାବା
ଏଠୁ ପଳା। ଭଗବାନ। ଇଏ କ'ଣ?
ହାତ କାଢ଼, ହାତ କାଢ଼।
ଯା ଯା ଯା, ଜାଣିଛି ମୋ ଭକ୍ତ ରାଗିଲେ ବି ସେ ମୋର।
ଶଳା ମୁଁ ଦେଖ ତମର ଭାଇ।
ମୋ ଭକ୍ତ ସେ ମତେ ଭଲ ପାଏ, ପାଗଳା ହେଇଯାଇଛି, କୁକୁର କାମୁଡ଼ି ଦେଇଛି।
ହଁ ହଁ,
ଯା ଯା ବାପା, ପଳା।
ହଁ ଯାଉଛି।
ଯା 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 ବାବା।
ଅନେଲ, କାଲିଠୁ ଆଉ ଏଠି କୋଉ ଭକ୍ତ ଆସିବେନି, ଆସିବେ ଯଦି ମିଡିଆ ଆଉ ପୋଲିସ।
ଯା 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 ଯା।
ଶଳା।
ବାବା, ଇଏ କ'ଣ ହଉଛି? କୁଆଡ଼େ ଯାଉଛୁ ବାବା?
ମୁଁ ଆଉ ବାଳ ଏଠି ରହିବି ନା କ'ଣ?
ହଁ,
ମୁଁ ଯାଇ କୋଉଠି ଲୁଚିବି ନା ଏଠି ରହିଲେ କ'ଣ ହବ?
ଆଉ ମୁଁ?
ଆମ ତମେ ଚିତା କଟା, ମତେ ଚିତା କଟା ବୁଦ୍ଧିରେ ଆଣି ଗାଦିରେ ବସିଲେ ମୁଁ ଚିତା କଟେଇବି? ତମେ ଆସିବ ପୋଲିସ ବାଲା ମାମୁଁ ଧରିକି ନା, ମୁଁ ଚାଲିଲି ବୋପା।
ହଁ।